ବିଜେପି ଡବଲ ଇଞ୍ଜିନ୍ ସରକାର, ଦିଲ୍ଲୀରେ ମେଘ ଉଠାଇଲେ ଏଠି ବର୍ଷା ହେବ। ନିଜସ୍ୱ ଚିନ୍ତାଧାରା କିଛି ନାହିଁ ବୋଲି କଟାକ୍ଷ କରିଛି ବିଜେଡି। ଓଡ଼ିଆ ଅସ୍ମିତା ନାହିଁ, ଓଡ଼ିଆ ଅସ୍ମିତାର ପ୍ରତୀକ ହେଉଛନ୍ତି ବିଜୁ ପଟ୍ଟନାୟକ। ତେଣୁ ଓଡ଼ିଶା ସରକାର ତାଙ୍କ ଜନ୍ମଦିନ ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରୁଥିଲା। ହେଲେ ବିଜେପି ସରକାର ଆସି ଏହାକୁ ବନ୍ଦ କରି ଏପ୍ରିଲ 24କୁ ଜାତୀୟ ପଞ୍ଚାୟତରାଜ ଦିବସ ଭାବେ ପାଳନ କଲେ। ଯଦି ସ୍ୱାଧୀନତା ଦିବସ ଅଗଷ୍ଟ 15ରେ ପାଳନ ହେବା ସହ ଏପ୍ରିଲ 1କୁ ଉତ୍କଳ ଦିବସ ଭାବେ ପାଳନ ହେଉଛି, ତେବେ ରାଜ୍ୟସ୍ତରୀୟ ଓ ଜାତୀୟ ପଞ୍ଚାୟତରାଜ ଦିବସ ପାଳନରେ ଅସୁବିଧା କ'ଣ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଆଜି ଯେଉଁ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ହେଉଛି, ଚେୟାର ଖାଲି ପଡ଼ିଛି, ସରକାରୀ ବାବୁ ଖାଲି ଆଗରେ ବସିଛନ୍ତି, ଟେଣ୍ଟ ହାଉସ୍ ମାଲିକ ବି ବାକିରେ ଚାଲୁଛନ୍ତି। ବିଜୁ ବାବୁଙ୍କ ଜନ୍ମଦିନରେ ଯେପରି ହଜାର ହଜାର ସଂଖ୍ୟାରେ ଲୋକେ ଯୋଗ ଦେଉଥିଲେ, ଏହି ସରକାର ସମୟରେ ସେମାନେ ଆସୁନାହାନ୍ତି ବୋଲି କହିଛନ୍ତି ଅରୁଣ। କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ ଏ ପ୍ରସଙ୍ଗରେ ମତ ରଖି କହିଛନ୍ତି, ନବୀନ ପଟ୍ଟନାୟକଙ୍କ ଠାରୁ ସବୁ ସହଯୋଗ ନେଇ ବି ଧୋକା ଦେଇଛି ବିଜେପି। ବିଜୁ ପଟ୍ଟନାୟକ ଜଣେ ମହାପୁରୁଷ, ସାରା ବିଶ୍ୱରେ ତାଙ୍କର ଖ୍ୟାତି ଅଛି। ତାଙ୍କ ଜନ୍ମଦିନରେ ପାଳନ ହେଉଥିଲା ପଞ୍ଚାୟତରାଜ ଦିବସ, ତାକୁ ସମ୍ବିଧାନ ରକ୍ଷା ନାଁରେ ବିଜେପି ବନ୍ଦ କରିଦେବା ଘଟଣା ନିନ୍ଦନୀୟ ଓ ଦୁଃଖଦାୟକ। ସେପଟେ ଜବାବରେ ବିଜେପି କହିଛି, ସମ୍ବିଧାନକୁ ଶପଥ ନେଇ ବିଜେପି ଶାସନକୁ ଆସିଛି, ଏହାକୁ ଆଧାର କରି ପଞ୍ଚାୟତରାଜ ଦିବସ ପାଳନ ହେଉଛି। ସବୁ ମହାପୁରୁଷଙ୍କ ଜୟନ୍ତୀ ପାଇଁ ବିଜେପିର ସମ୍ମାନ ଅଛି ବୋଲି କହିଛି ବିଜେପି।
ଭାରତୀୟ ଜନତା ପାର୍ଟି ସରକାର ଇଏ ଡବଲ ଇଞ୍ଜିନ୍ ସରକାର। ତାଙ୍କର ଦିଲ୍ଲୀରେ ମେଘ ଉଠେଇଲେ ଏଇଠି ବର୍ଷା ହେବ। ତେଣୁକରି ଇଏ ଗୋଟେ ଭଲ ସରକାର। ନିଜସ୍ୱ ଚିନ୍ତାଧାରା କିଛି ନାହିଁ, ନିଜ ଓଡ଼ିଆ ଅସ୍ମିତା କଥା କହୁଥିବାର ଚିନ୍ତାଧାରା କିଛି ନାହିଁ। ଓଡ଼ିଆ ଅସ୍ମିତାର ସବୁଠାରୁ ବଡ଼ ପରିଚୟ ହେଉଛନ୍ତି ବହୁ ତୁଙ୍ଗ ନେତା, ବହୁ ତୁଙ୍ଗ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ଭିତରୁ ବିଜୁ ପଟ୍ଟନାୟକ ଅନ୍ୟତମ। ତାଙ୍କର ପଞ୍ଚାୟତରାଜ ପ୍ରତି ଯେଉଁ ଅବଦାନ ଥିଲା, ସେଇଥିପାଇଁ ଓଡ଼ିଶା ରାଜ୍ୟ ସରକାର ମାର୍ଚ୍ଚ 5 ତାଙ୍କ ଜନ୍ମ ଦିବସକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରୁଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ଯେବେ କ୍ଷମତାକୁ ଆସିଲା ଓଡ଼ିଶାରେ ଏବଂ ଡବଲ ଇଞ୍ଜିନ୍ ସରକାର କହିଲେ, ସେ ଏପ୍ରିଲ 24କୁ ଜାତୀୟ ପଞ୍ଚାୟତରାଜ ଦିବସରେ ପାଳନ କରୁଛନ୍ତି। ମନା କରିବାର ନାହିଁ, ସ୍ୱାଗତ ଯୋଗ୍ୟ, କାରଣ ଜାତୀୟ ସ୍ତରରେ ଯାହା ହେଉଛି ରାଜ୍ୟ ସ୍ତରରେ ମଧ୍ୟ ତାହା ହେବ। ଯଦି ଅଗଷ୍ଟ 15 ପାଳନ କରାଯାଇପାରୁଛି ଜାତୀୟ ସ୍ତରରେ, ଆମେ ବି ପାଳନ କରୁଛେ, ସମସ୍ତେ ପାଳନ କରୁଛନ୍ତି। ଜାନୁଆରୀ 26 ଗଣତନ୍ତ୍ର ସ୍ୱାଧୀନତା ଦିବସ, ଏ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ, ଆମେ ବି ପାଳନ କରୁଛେ। କିନ୍ତୁ ଆମେ ତ ପୁଣି ଏପ୍ରିଲ 1କୁ ଓଡ଼ିଶା ଦିବସ ଭାବରେ ପାଳନ କରୁଛେ। ତେଣୁ ଏପ୍ରିଲ 24କୁ ଜାତୀୟ ପଞ୍ଚାୟତ ଦିବସରେ ପାଳନ କରିବା ସତ୍ତ୍ୱେ, କରିବା ସଙ୍ଗେ ସଙ୍ଗେ ଯଦି ମାର୍ଚ୍ଚ 5କୁ ମଧ୍ୟ ଓଡ଼ିଶା ପାଇଁ ପଞ୍ଚାୟତରାଜ ଦିବସରେ ପାଳନ କରିବା କିଛି ଅସୁବିଧା ନଥିଲା। ଇଏ ତ ଅବୁଝାମଣା ସରକାର, ଇଏ ବୁଝନ୍ତି ଗୋଟେ, କହନ୍ତି ଗୋଟେ, କରନ୍ତି ଗୋଟେ। ପଞ୍ଚାୟତରାଜ ଦିବସରେ ଯେଉଁ ଉତ୍ସାହ ସହକାରେ ମାର୍ଚ୍ଚ 5ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନରେ କରାଯାଉଥିଲା, ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଉଥିଲେ, ଆଜି ତାହାର ଏକ ଦଶମାଂଶ ମାନେ 1/10 ଲୋକ ମଧ୍ୟ ହେଉନାହାନ୍ତି।
ବଡ଼ ଦୁଃଖର ବିଷୟ, ନବୀନ ପଟ୍ଟନାୟକଠୁ 20-22 ବର୍ଷ ସାହାଯ୍ୟ ପାଇଲେ। ପାର୍ଲାମେଣ୍ଟରେ ଯେତେ ବିଲ୍, ରାଜ୍ୟସଭାରେ ଯେତେ ବିଲ୍, ଯେତେ ପଲିସି, 25 ବର୍ଷ ନବୀନ ପଟ୍ଟନାୟକକୁ ତାଠୁ ସବୁ ସୁଯୋଗ ନେଲେ, ସବୁ ପ୍ରକାର ସାହାଯ୍ୟ ନେଲେ, ଇଲେକ୍ସନରେ ତାକୁ ବିଟ୍ରେ କଲେ। ଗୋଟେ ମହାପୁରୁଷ ବିଜୁ ପଟ୍ଟନାୟକ, ଗୋଟେ ୱାର୍ଲଡରେ ତାଙ୍କ ନାଁ ବିଶ୍ୱରେ, ସେଭଳିଆ ଲୋକ ଯେଉଁ ପଞ୍ଚାୟତ ଦିବସ ତାଙ୍କ ଜନ୍ମଦିନ ଥିଲା ମାର୍ଚ୍ଚ 5 କାଟି ଗୋଟେ ଜବରଦସ୍ତ କ'ଣ ନା ସମ୍ବିଧାନ, କେମିତି ସମ୍ବିଧାନକୁ ସମ୍ଭାଳିବା ଲୋକ ତମେ? ଅଏ ନରେନ୍ଦ୍ର ମୋଦି, ମୋହନ ମାଝୀ, ଅତି ଦୁଃଖର ବିଷୟ, ବିଜୁ ପଟ୍ଟନାୟକ ଭଳିଆ ମହାନ ନେତାର ଜନ୍ମଦିନକୁ ତମେ ପଞ୍ଚାୟତ ଦିବସକୁ କାଟି ଗୋଟେ ଜବରଦସ୍ତ ଗୋଟେ ଆଡପ୍ଟ କରି ସମ୍ବିଧାନ ନାଁ କହି ପ୍ରହସନ ଚଲେଇଛ, ଅତି ନିନ୍ଦନୀୟ କଥା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଭାରତବର୍ଷର ସମ୍ବିଧାନକୁ ନେଇକରି ଶପଥ ନେଇକରି ସରକାରକୁ ଆସିଛି ଏବଂ ଭାରତବର୍ଷର ସମ୍ବିଧାନ ଆଧାରରେ ଯେଉଁଦିନ ଜାତୀୟ ପଞ୍ଚାୟତ ରାଜ ଦିବସ, ସେ ଦିନକୁ ଆମେ ପାଳନ କରୁଛୁ ଏବଂ ଓଡ଼ିଶାର ସମସ୍ତ ମହାପୁରୁଷଙ୍କର ଜନ୍ମଦିନ ପ୍ରତି ମଧ୍ୟ ଆମେ ସମ୍ମାନ ରଖୁଛୁ।